ଆଜିର ଏହି ସଂଘର୍ଷପୂର୍ଣ୍ଣ ଦୁନିଆରେ ପରିବାର ପ୍ରତିପୋଷଣ କରିବା ଜଣେ ସାଧାରଣ ମଣିଷ ପାଇଁ କାଠିକର ପାଠ। ଏମିତି ଜଣେ ସାଧାରଣ ମଣିଷ ଥିଲେ ମନୋଜ। କିନ୍ତୁ ତାଙ୍କ ଆଖିରେ ଥିଲା ଆଖିଏ ସ୍ୱପ୍ନ। ସ୍ୱପ୍ନକୁ ସାକାର କରିବା ଦୂରର କଥା, ପରିବାର ପେଟରେ ଦୁଇ ଓଳି ଦୁଇ ମୁଠା ଯୋଗାଇବା ତାଙ୍କ ପାଇଁ ଥିଲା କଷ୍ଟକର। ତେଣୁ ପାମ୍ପଡ଼, ମଟର ଭଜା, ବୁଟ ଭଜାକୁ ନେଇ ଆରମ୍ଭ କଲେ ବେପାର। ହେଲେ ଏଥିରେ ଅନଟନ ଦୂର ହୋଇନଥିଲା। ତେଣୁ ଗାଁ ବିଲ ହୁଡ଼ାରୁ ମଦରଙ୍ଗା ଶାଗ ଆଣି ଡମଣା ହାଟରେ ବିକିଲେ। ସେଥିରେ ମଧ୍ୟ ମିଳିଲାନି ସୁଫଳ। ତେଣୁ ଏକ ବ୍ରଏଲର ଦୋକାନରେ ମାତ୍ର 30 ଟଙ୍କା ଦୈନିକ ମଜୁରୀରେ ଆରମ୍ଭ କଲେ କାମ। ସେଠି କାମ କରୁ କରୁ ନିଜର ବ୍ରଏଲର ଦୋକାନ କରିବାରେ ଜିଦ୍ ଆସେ ମନରେ ଓ ତାହା ମଧ୍ୟ ସଫଳ ହୁଏ।
20 ବର୍ଷର ଚିକେନ୍ ଦୋକାନ ଏକ୍ସପିରିଏନ୍ସ ଅଛି। ମୁଁ ଆଗରୁ ରମଣା ଛକରେ ଦୋକାନଟେ କରିଥିଲି। ସେଇଠି ମାନେ ମୁଁ ରଖୁଥିଲି ବହୁତ ଭେରାଇଟି, କିନ୍ତୁ ସେଇଠି କିଛି ପ୍ରୋସେସିଂ ନଥିଲା, ଯେଉଁଟାକି ଭୁବନେଶ୍ୱରବାସୀ ଚାହୁଁଛନ୍ତି, ଯେଉଁଠିକି ମାନେ ହାଇଜେନିକ୍ ଚାହୁଁଛନ୍ତି, ସେ ହାଇଜେନିକ୍ଟା ନଥିଲା। ଭୁବନେଶ୍ୱର ଏମିତି ବହୁତ ଦୋକାନ ଅଛି ଯେଉଁଠି କେଉଁଟାରେ କିଛି ସେମିତି ସୁବିଧା ସୁଯୋଗ ନାହିଁ। ଯେମିତି ଆପଣଙ୍କର ମଲ୍ ଯେମିତି ସବୁ ହେଲାଣି, ଲୋକ ସେମିତି ନନଭେଜ୍ ପ୍ରିୟ ଲୋକ ଯେତିକ, ତାଙ୍କ ପାଇଁ ସେଇ ଜିନିଷଟା ନଥିଲା। ତେଣୁକରି ସେଇଟାକୁ ମଡ଼ିଫିକେସନ୍ କରିକି କରାହେଇଛି ମନୋଜ ଦ ନନଭେଜ୍ ୱାର୍ଲଡ଼। ନିଜକୁ ଏତେ ଗର୍ବ, ନିଜକୁ ଖୁସି ଲାଗେ, ଯାହା ହଉ ଭଗବାନ ମୋତେ ଆଜି କେଉଁ ଜାଗାରେ ଆଣି ବସେଇଛନ୍ତି। ମୁଁ କେଉଁ ଜାଗାରେ ଥିଲି, ଆଜି କେଉଁ ଜାଗାରେ ମୋତେ ମୋ ସମୟ ଆଉ ମୋର ଯେଉଁ ପାରିପାର୍ଶ୍ୱିକ ସବୁ ମୋର ମେହନତର ଫଳ, ମୋର ଯେତିକି ସବୁ ମୋର ନିଜର ଯେଉଁମାନେ ମୋ ପାଇଁ ଯେଉଁ ଉଦ୍ୟୋଗ ସବୁ କରୁଥିଲେ, ସେଇଥିପାଇଁ ମୁଁ ଏ ଜାଗାରେ ପହଞ୍ଚି ପାରିଛି। ମୁଁ ପ୍ରଥମେ ମୁଁ ମୋ ଟାଙ୍ଗିବନ୍ଧ ଗାଁରେ ମୁଁ ପୁଅ ହୋଇକି ସେଇଠି ବାପାଙ୍କ ମାନେ ବଡ଼ ବାପାଙ୍କ ଘରେ ପୁଅ ହେଇକି ଥିଲି। ସେଇ ଗାଁରେ ମୁଁ ଛୋଟରୁ ବଡ଼ ମାନେ ହେଇଛି। ସେଇଠାରୁ ମାନେ ମୋ ଜୀବନଶୈଳୀ ଯେମିତିକି ବ୍ୟବସାୟର ଅର୍ଥ କହିଲେ, ମୁଁ ପ୍ରକୃତରେ କିନ୍ତୁ ପାଠ ପଢ଼ିଛି ଦଶମ ଯାଏଁ ଯାଇଛି, କିନ୍ତୁ ମୁଁ ଲୋକଙ୍କୁ କହୁଛି ମୁଁ ଚତୁର୍ଥ ପାଠ ପଢ଼ିଛି। କାହିଁକିନା ମୁଁ ପ୍ରଥମ ଯେତେବେଳେ ଚତୁର୍ଥ କ୍ଲାସ୍ ଯେତେବେଳେ ପାଠ ପଢ଼ୁଥିଲି, ଆମ ଗାଁରେ ପାଲା ହୁଏ। ମୁଁ ସେ ପାଲାରେ ମୋତେ ମୋ ବୋଉ କ'ଣ କରିକି ମାନେ ଏ ଯେଉଁ ମଟର ଘୁଗୁନି ଆଉ ବାଦାମ ପାମ୍ପଡ଼ ଏକୁ ଦେଇ ମୋତେ ଥରେ ନେଇକି ବସେଇଲେ। ମୁଁ ସେଇଠୁ ବ୍ୟବସାୟର କ'ଣ ମହତ୍ତ୍ୱ, ମାନେ ମୁଁ ମାନେ ଯେଉଁ ଲାଭର ଯେଉଁ ଇଏ ପାଇଲି, ମୋ ମନ ଭିତରେ ସେଇଠୁ ବ୍ୟବସାୟର ପୁରା ଇଏଟା ପଶିକି ରହିଲା। ଯାହାଦ୍ୱାରା ସେଇଆକୁ ଲକ୍ଷ୍ୟ କରି ମୋର ଆଉ ପାଠଶାଠର ମୋ ମନ ରହିଲାନି। ମୁଁ ଆଗକୁ ଚାହିଁଲି କେମିତି ବ୍ୟବସାୟ କରିବି। ସେଇ ବ୍ୟବସାୟ ଲକ୍ଷ୍ୟକୁ ରଖିକି ମୁଁ ଡମଣା ହାଟରେ ଆସିକି ପରିବା ବେପାର ପ୍ରଥମେ କଲି। ଯେଉଁଟା ପ୍ରଥମ ଡମଣା ହାଟକୁ ଆସିଥିଲି, ମୋ ପାଖରେ ତ ପଇସା ପତ୍ର କିଛି ନଥାଏ। କ'ଣ କରିକି ହାଟକୁ ଯିବି ଯେ ହାଟରେ କ'ଣ ଗୋଟେ ବ୍ୟବସାୟ କରିବି। ସେ ହାଟରେ ବ୍ୟବସାୟ କରିବା ପାଇଁ ମୁଁ କ'ଣ କଲି, ଆମ ନଈ ପଠାକୁ ଗଲି। ସେତେବେଳେ ମଦରଙ୍ଗା ଶାଗ ପ୍ରବଳ ହେଇଥାଏ। ତାକୁ କ'ଣ କଲି, ଦାଆରେ ସବୁ କାଟିକି ବିଡ଼ାରେ ନଡ଼ା ବାନ୍ଧିକି ତାକୁ ସବୁ ଟଙ୍କାରେ ସେତେବେଳେ 4 ବିଡ଼ା ମଦରଙ୍ଗା ଶାଗ ବିକ୍ରି ହେଉଥାଏ। ସେ ବିଡ଼ା ବାନ୍ଧିକି ମୁଁ ଆଣି ପ୍ରଥମ ଡମଣା ହାଟରେ ବେପାର କରିଥିଲି। ସେ ଡମଣା ହାଟରେ ଯେଉଁ ବ୍ୟବସାୟ ଦେଖିଲି, ମୁଁ ଆଉ ଘରକୁ ବି ଆଉ ଯିବାକୁ ଇଚ୍ଛା ହେଲାନି। ମୁଁ କହିଲି ନା, ଏଇଠି ତ ଭଲ ବ୍ୟବସାୟ ଜାଗାଟା, ଏଇଠି ବ୍ୟବସାୟ କରିବା। ଯାହାଦ୍ୱାରା ମୁଁ 5 ବର୍ଷ ସେଇଠି ଅଖା ପାରିକି ମୋ ଜୀବନ ଚାଲିଗଲା। ମୁଁ ସେ ଡମଣା ହାଟରେ ପରିବା ବେପାର କରିକି ରହିଗଲି। ରହିଗଲା ପରେ ସେ ପରିବା ବ୍ୟବସାୟରେ ମୋର ସେତିକି ଯେତିକି ମୋର ଦରକାର, ମୋର ଇଏ ଅନୁସାରେ ମୋତେ ସେତିକି ଲାଭବାନ ମୋ ପାଇଁ ହେଇପାରିଲାନି। ଯାହାଦ୍ୱାରା ମୁଁ ଜଣଙ୍କ ଚିକେନ୍ ଦୋକାନରେ ପୁଣି ସେତେବେଳେ ସମୟରେ ବି ମୁଁ 30 ଟଙ୍କା ମଜୁରୀ କାମ କରିକି ତା ପାଖରେ ଥିଲି। ସମୟାନୁକ୍ରମେ ମୋର ନିଜର ସବୁ ପରିବର୍ତ୍ତନ ସବୁ ଯେତେବେଳେ ମୁଁ ଯେହେତୁ ଜଣେ ବ୍ୟବସାୟୀ କରିବାର ମୋର ଯେଉଁ ଇଚ୍ଛା ଥିଲା, ସେଇଆକୁ ଲକ୍ଷ୍ୟ କରିକି ମୁଁ କ'ଣ କଲି, ବ୍ୟବସାୟ ମୋର ଏମିତି ବଢ଼ିବା ସଙ୍ଗେ ସଙ୍ଗେ ଏତେ ଲୋକପ୍ରିୟତା ବଢ଼ିଲା, ମୋ ଦୋକାନଟି ସେଠି ଭଲ ଦୋକାନ ରମଣା ଛକରେ ମୋର ଭଲ ବିଜନେସ୍ ବି ହେଲା। ଯାହାଦ୍ୱାରା ମୋର ସେଠି ଗୋଟେ ପ୍ରାଇଭେଟ୍ ଜାଗାଟେ ଥିଲା, ମୁଁ ସେ ଜାଗାରେ ଜଣଙ୍କର କରିଥିଲି। ସେ ଜାଗା ଆମର ସେ ଲୋକ ଓନର୍ ଘର ତାଙ୍କର କଲେ, ମୋ ଦୋକାନଟି ଭାଙ୍ଗିଗଲା, ଛୋଟ ଦୋକାନ ହେଇଗଲା। ମୋ ମନ ଭିତରେ ସେଇଠୁ ହେଲା, ମୁଁ ଗୋଟେ ଦୋକାନ ଏମିତି କରିବି, ଗୋଟେ ଲୋକ ଯିଏ ଆସିବ ସବୁ ଜିନିଷ ସେ ଗୋଟାଏ ଜାଗାରେ ପାଇବ। ମାନେ ଏମିତିକି ସେ ସକାଳୁ ଉଠିଲେ 50 ଜାଗା ତାକୁ ଯିବାକୁ ପଡ଼ିବନି। ଆପଣ ମାଛ କହିଲେ ମାଛରେ 20 ମାନେ ୟୁନିକ୍ ମାନେ ଆପଣ ଦେଖନ୍ତୁ, ରବିବାର, ମଙ୍ଗଳବାର, ବୁଧବାର କେବଳ ମାଛ ମାର୍କେଟ ଗଲେ ଜିଅନ୍ତା ମାଛ ପାଇବେ, ଅଲଗା ଦିନ ଆପଣ ପାଇବେନି। କିନ୍ତୁ ଆମେ ଏଇଟା ସବୁବେଳେ ପାଇଁ, ଆପଣ ଗୁରୁବାର ଆସନ୍ତୁ, ସଂକ୍ରାନ୍ତି ଆସନ୍ତୁ, ଦିନ ଦ୍ୱିପହରେ ଆସନ୍ତୁ, ସକାଳ 6ଟାରୁ ରାତି 11ଟା ବେଳେ ଆପଣ ଜିଅନ୍ତା ମାଛ ମିନିମମ୍ 15ରୁ 20 ପ୍ରକାର ଜିଅନ୍ତା ମାଛ ପାଇବେ। ଆପଣ ଦେଶୀ ଗଲେ ଖାଲି ଦେଶୀ ନୁହେଁ, ଦେଶୀର ବି 20-25 ପ୍ରକାର ପ୍ରଜାତିର କୁକୁଡ଼ା ମୋ ପାଖରେ ଅଛି। ଅଣ୍ଡା ବି 20ରୁ 25 ପ୍ରକାର ବି ଅଣ୍ଡା ରଖାହେଇଛି। ଆମେ ଗୋଟେ ଲୋକର ଦୈନନ୍ଦିନ ଦରକାର କ'ଣ? ସକାଳୁ ସେ ଲୋକଟି ଉଠିବ ମାନେ ସେ ଗଉଡ଼ ଘରୁ କ୍ଷୀର ପାଇଯିବ, ଆମେ ସେ କ୍ଷୀରର ବ୍ୟବସ୍ଥା କରୁଛୁ। ସକାଳୁ ଚା ଲୋକ ଟିକେ ପିଇବ, ସେ ଚା'ର ବ୍ୟବସ୍ଥା କରୁଛୁ। ଗୋଟେ ଲୋକର ଜୁସ୍ ଦରକାର, ଜୁସ୍ର ବ୍ୟବସ୍ଥା କରାହେଇଛି। ଫାଷ୍ଟଫୁଡ଼୍ ବି ଅଛି, ଲାଇଭ୍ କିଚେନ୍, ଲାଇଭ୍ ରେଷ୍ଟୁରାଣ୍ଟ। ମାନେ ଆପଣ ଯେଉଁ ଜାଗାକୁ ଆଗରୁ ଯାଉଥିଲେ ଯେ ଥାଇଲାଣ୍ଡ, ଚେନ୍ନାଇ, ଯୁଆଡ଼େ ବାହାରକୁ ଗଲେ ବି ଆପଣ କହୁଥିଲେ ଯେ ଆମେ ଯାଇଛୁ ଥାଇଲାଣ୍ଡରେ, ଏଇ ଜିନିଷ ଦେଖିଥିଲୁ, ଏଇ ଜିନିଷ ଖାଇଥିଲୁ।
ଆମ ଓଡ଼ିଶାରେ ମୁଁ ପ୍ରଥମ କରିଛି ଲାଇଭ୍ କିଚେନ୍, ଲାଇଭ୍ ରେଷ୍ଟୁରାଣ୍ଟ। ମାନେ ଆମ ଦୋକାନରେ ଯେତେ ଜିନିଷ ଆପଣ କିଣିବେ, ନିଜେ ସେଇଠି ରୋଷେଇ କରି ଖାଇପାରିବେ। ମୋତେ କହିଲେ ମୋ ପୁଅକୁ ବି ଆପଣ ବନେଇକି ଦେଇପାରିବ।
ତାପରେ ଆରମ୍ଭ ହୁଏ ମନୋଜଙ୍କ ସଫଳତାର ଯାତ୍ରା। ନିଜ ପରିଶ୍ରମ ବଳରେ ଆଜି ସେ ମନୋଜ ଦ ନନଭେଜ୍ ୱାର୍ଲଡର ମାଲିକ। ଏଠି 120 ପ୍ରକାରର ମାଛ ଉପରେ ବ୍ୟଞ୍ଜନ ମିଳିବା ସହ ଲାଇଭ୍ କିଚେନର ସୁବିଧା ମଧ୍ୟ ରହିଛି। ଦିନେ ଦି ଓଳି ଖାଦ୍ୟ ସଂଗ୍ରହ କରିବା ଦିନେ ଥିଲା ତାଙ୍କ ପାଇଁ କଷ୍ଟକର କାମ। ଆଜି ସେ 40 ପରିବାରର ସାଜିଛନ୍ତି ଅନ୍ନଦାତା। ଏହା ବ୍ୟତୀତ ଯୁବପିଢ଼ିଙ୍କୁ ନିଜ ଗୋଡ଼ରେ ଠିଆ ହେବାର ଦେଉଛନ୍ତି ତାଲିମ।
ବହୁତ ମାନେ ଯେତେ ଆସୁଛନ୍ତି କଷ୍ଟମର, ସମସ୍ତେ ପସନ୍ଦ କରୁଛନ୍ତି।
କ'ଣ କ'ଣ ରହିଛି ଏଠି?
ଏଠି ରହିଛି ମାଛ ରହିଛି, ଜିଅନ୍ତା ଲାଇଭ୍ କିଚେନ୍ ରହିଛି, ଲାଇଭ୍ ରେଷ୍ଟୁରାଣ୍ଟ ରହିଛି। ତାପରେ ଦେଶୀର ଆମର ଦେଶୀ କୁକୁଡ଼ା, ଯେତେ ପ୍ରକାର ଦେଶୀ କୁକୁଡ଼ା ଲୋକ ଜାଣିଛନ୍ତି ଯେ ବ୍ରଏଲର ଆଉ ଦେଶୀ ଦୁଇଟା ଜିନିଷ ଜାଣିଛନ୍ତି, କିନ୍ତୁ ଏଠି 15-16 ପ୍ରକାର ଆମର ରଖାହେଇଛି। ଯେଉଁ ଦେଶୀ କୁକୁଡ଼ା ରଖାହେଇଛି, ବ୍ରଏଲର ତ ସବୁ ସିଷ୍ଟମ୍ ସବୁ ଅଲଗା ଅଲଗା କରାଯାଇଛି, ହାଇଜେନିକ୍ କରାଯାଇଛି।
କେତେ ଲୋକ ଆସି କେମିତି ପସନ୍ଦ କ'ଣ କରୁଛନ୍ତି?
ପସନ୍ଦ କରୁଛନ୍ତି ଯେ ମାନେ ଦେଖୁଛନ୍ତି ଯେ ଏଇଟା ଯେ ଜିନିଷଟା ହେଇଛି ଯେ ଏଇ ଜିନିଷ କେଉଁଠି ଓଡ଼ିଶା ଭିତରେ କେଉଁଠି ନାହିଁ। ଏ କନସେପ୍ଟଟା ହେଇଛି ଅଲଗା ଟାଇପ୍ର ହେଇଛି, ଲୋକ ସେଇଟା ପସନ୍ଦ କରୁଛନ୍ତି।
ନାଇଁ, ଆମର ଏ ଜିନିଷ ଆମର ଆଖି ଆଗର ଘଟଣା, ଯାହାଫଳରେ ମିନିମମ୍ ଆମେ ଦେଖିପାରୁଛୁ। ବର୍ତ୍ତମାନ ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ପିଲା ଏକ ମଦରଙ୍ଗସା କାଟିକି ବେପାର କରୁଥିଲା, ସିଏ ଏକା ନନଭେଜ୍ ମନୋଜ ନନଭେଜ୍ ୱାର୍ଲଡରେ ପରିଚିତ ଯେ ବହୁତ ଲୋକ ଜାଣିଲେଣି। ଏଠି ଏମିତି ପ୍ରକାର ସଂସ୍ଥା କରିଛି, ଯାହାଫଳରେ ଲୋକ ଏଠିକି ଆସିଲେ କୌଣସି ପ୍ରକାର ଫେରିବାର ନାହିଁ। ନିଜେ ଚିକେନ୍ କରି ଖାଆନ୍ତୁ, ମଟନ୍ କରି ଖାଆନ୍ତୁ, ମାଛ କରି ଖାଆନ୍ତୁ, ସବୁ ପ୍ରକାର ଗ୍ୟାସ୍, ସଉଦାଠୁ ମସଲାଠୁ ସବୁ ପ୍ରକାର ସୁବିଧା, କଫିଠୁ ଧରିକି ବିଭିନ୍ନ ପ୍ରକାର ସାମଗ୍ରୀ, ଯାହାଫଳରେ ଗୋଟେ ଲୋକ ଏଠିକି ପରିବାର ସହ ଆସିଲେ କୌଣସି ପ୍ରକାର ତାକୁ ଏଠି ଅଭାବ ପଡ଼ିବନି। ତାଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ଖରାପ ଥିଲା। ତାଙ୍କ ବାପା ମାନେ ଗୁଡ଼ ବେପାର କରି ପରିବାର ପୋଷୁଥିଲେ, ଯାହାଫଳରେ ସେ ଗୁଡ଼ ବେପାର କରିକି ବି ସେ ବହୁତ ଥର ମାଠିଆ ଭାଙ୍ଗିଛନ୍ତି, ଗୁଡ଼ ବି ଲସ୍ ହେଇଛି। ତାପରେ ଏତେ ଲସ୍ ଭିତରେ ଇଏ ଦେଖିଲା ଯେ ଯେହେତୁ ପୁଅ ହେଇକି ଆସିଛି, ତେଣୁକରି ଆଉ ତ ବାପା ଚଳେଇ ପାରୁନାହାନ୍ତି, ଇଏ ବାଧ୍ୟ ହେଇକି ଗାଁରେ ବୁଟ, ମଟର, ବାଦାମ, ମଦୁରା ଶାଗ ଏମିତି ବିକିକି ଏତେ ବଡ଼ ସଂସ୍ଥାରେ ସେ ଆସିକି ପାଦ ଥାପିଛି। ଆଉ
ଉଦ୍ୟମ ବଳେ ସର୍ବେ ସିଦ୍ଧି ଉକ୍ତି ମନୋଜକୁ ଦେଖି ସତ୍ୟ ପ୍ରମାଣିତ ହେଉଛି।
ବେଳୁ ବାପା ଚାଲିଗଲେ। ଚତୁର୍ଥ ଶ୍ରେଣୀ ପାଠରେ ଲାଗିଲା ଡୋରି। ପରିବାରର ଅନଟନ ଦେଖି ବେପାର କରିବାକୁ ମନସ୍ଥ କଲେ। 4 ଟଙ୍କାରୁ ଆରମ୍ଭ କଲେ ବେପାର। ଏବେ ଦ ମନୋଜ ଦ ୱାର୍ଲଡ ନାମରେ ପରିଚିତ। 40 ଜଣ ପରିବାରଙ୍କ ଅନ୍ନଦାତା ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।